ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେ ଆଗରୁ ସେମିଫାଇନାଲର ଫଳାଫଳ ବାହାରି ସାରିଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ଜବରଦସ୍ତ ଜୟଲାଭ କରିଛି। ଆମର ପଡ଼ୋଶୀ ତେଲେଙ୍ଗାନା ଓ ଛତିଶଗଡ଼ରେ ବି କ୍ଷମତା ଅଦଳ ବଦଳ ହେଇଛି। ଇଏ ଓଡ଼ିଶାର ବିଜେଡି ଓ ବିଜେପି ପାଇଁ ୱେକଅପ୍ କଲ୍ ନୁହେଁ ତ? ଆକୁ ନେଇ ବି ଚର୍ଚ୍ଚା, ଆହୁରି ଅଧିକ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାଜନୀତିରେ ଯୋଗ ଦେଲା ପରେ ଚର୍ଚ୍ଚା ଅଧିକ ଟିକେ ରୋଚକ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏ ପୁସ୍ତକ ଲେଖିଥିବା ଲେଖକ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମ୍ବାଦିକ ଶ୍ରୀଯୁକ୍ତ ରୁବେନ ବାନାର୍ଜୀ। ଶ୍ରୀଯୁକ୍ତ ବାନାର୍ଜୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ବାନାର୍ଜୀ, ଜାତୀୟ ରାଜନୀତିରେ ବା ଜାତୀୟ ରାଜନୀତି ପଟଲରେ ଓଡ଼ିଶାର ପରିସ୍ଥିତି ଚିତ୍ରକୁ ନେଇକି ଏବେ କ'ଣ କହିବେ?
ୱେଲ୍, ମୁଁ କହିବି ଓଡ଼ିଶାର ଯାହା ପଲିଟିକାଲ ସିଚୁଏସନ୍ ସେୟା ବହୁ ଇଣ୍ଟରେଷ୍ଟିଂ ଏବଂ ମୁଁ କହିବି ଏଇଟା ୟୁନିକ୍।
କୋଉ କଣ୍ଟେକ୍ସଟରେ ଇଣ୍ଟରେଷ୍ଟିଂ ବୋଲି କହୁଛନ୍ତି?
ଇଣ୍ଟରେଷ୍ଟିଂ କାହିଁ ଜଣେ ଭଦ୍ରଲୋକ IAS ଛାଡ଼ିକିରି ନନ୍ ଓଡ଼ିଆ, ସେ almost he has become the successor to the current chief minister. That is what the general perception is. ତ ଏମିତି ତ ଏଇଟା ୟୁନିକ୍, କାହିଁ ଭାରତବର୍ଷରେ ଆଉ କେଉଁଠି ତ ଏମିତି ଘଟଣା ହେଉନି। It's still hypothesis, it's in the realm of speculation. ଯଦି ମିଷ୍ଟର ପାଣ୍ଡିଆନ ଫାଇନାଲି ନବୀନ ପଟ୍ଟନାୟକକୁ ସାକ୍ସିଡ୍ କରିବେ ଏବଂ ଯଦି ସେ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଭାରତବର୍ଷର ଇତିହାସରେ ଏଇଟା ଗୋଟେ ଏକ୍ସେପସନାଲ।
ବିରଳ ଘଟଣା ହେବ ବୋଧେ।
ନାଇଁ, କାହିଁ ଗୋଟେ ଉଦାହରଣ ଅଛି, MGR, MG Ramachandran, ଯେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ he was a born Malayali, he was not a Tamil. ତ ଏଇଟା ନୁହଁ ଯେ ବିଲକୁଲ ଏହାର কোনো ପ୍ରେସିଡେନ୍ସ ଇଣ୍ଡିଆରେ ନାହିଁ, ଅଛି। MGR is one example, କିନ୍ତୁ but otherwise it's a very rare phenomenon. ତ ତାର ପାଇଁ ମୁଁ କହୁଛି ଯେ ଓଡ଼ିଶାର ରାଜନୀତି ଏବେ ବର୍ତ୍ତମାନ শুধু ଇଣ୍ଟରେଷ୍ଟିଂ ନୁହଁ, ଏଇଟା ଫ୍ୟାସିନେଟିଂ ବି।
ଆପଣ ଏ ପୁସ୍ତକରେ ନବୀନ ପଟ୍ଟନାୟକ ସମ୍ପର୍କରେ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଲେଖିଛନ୍ତି, he has a X-ray eye.
20-25 ବର୍ଷର ଇତିହାସ କହୁଛି ତାର ଏକ୍ସରେ I ଅଛି। ସେ ଲୋକକୁ ମେଜର କରିପାରୁଛନ୍ତି, ଇନଷ୍ଟାଣ୍ଟଲି ଜାଣିପାରୁଛନ୍ତି କିଏ ତାର ଥ୍ରେଟ୍ ହେବ, କିଏ ତାର ସାଙ୍ଗ ହେବ, କିଏ ତାର ଆଲାଇ ହେବ, ଆଣ୍ଡ ସେ ଅନୁସାରେ କାମ କରୁଛି। ତାର instincts are very very strong, extremely very powerful instincts. ତାର intuition, instincts ବହୁତ powerful, and that is why that has allowed him to survive for so long, and not only survive, he is thriving.
ତାହେଲେ ଗୋଟେ ଜିନିଷ ଏ ପୁସ୍ତକରେ ଆଉ ଗୋଟେ ଜିନିଷ ଆପଣ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ଭାଷାକୁ ନେଇକି ଓଡ଼ିଶା ଗଠନ ହେଇଥିଲା, ଆଉ 1936 ପରେ ଜଣେ non Oriya speaking chief minister, longest serve chief minister ନବୀନ ପଟ୍ଟନାୟକ, ତ ଆପଣ ଆକୁ ନେଇକି ଏଠି ଉଲ୍ଲେଖ କରିଛନ୍ତି, ବିଶଦ ଭାବରେ ଲେଖିଛନ୍ତି। କିନ୍ତୁ ମୋର ଏଠି ଆପଣଙ୍କୁ ପ୍ରଶ୍ନ, ଇଏ ଗୋଟେ ପଲିଟିକାଲ ମିରାକିଲ୍ ନା political gimmicks?
No, it's gimmick ନୁହେଁ, ଇଏ it's a phenomenon. ମୁଁ କହିବି ଏଇଟା ଗୋଟେ ଫେନୋମେନନ୍। ଲାଇକ୍ ମୁଁ ଭାବିପାରୁନି ଯେ ୱେଷ୍ଟ ବେଙ୍ଗଲର chief minister non Bengali speaking ହେବ। ମମତା ବାନାର୍ଜୀ ବେଙ୍ଗଲୀ କହିବେନି କିନ୍ତୁ ମୁଖ୍ୟମନ୍ତ୍ରୀ ହେଇଯିବେ, କିମ୍ବା ଷ୍ଟାଲିନ ତାମିଲନାଡୁରେ ତାମିଲ କହିପାରିବେନି କିନ୍ତୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେଇଯିବେ।
ସେଇ କଥା ଲେଖିଛନ୍ତି,
ଏଇଟା ଅସମ୍ଭବ। କିନ୍ତୁ ଓଡ଼ିଶାରେ ସେଟା ସମ୍ଭବ ହେଇଛି। ଷ୍ଟାର୍ଟିଂ ପଏଣ୍ଟରେ ସବୁଠୁ ବଡ଼ କାରଣ ହେଉଛି ନବୀନ ପଟ୍ଟନାୟକର ଆଇଡେଣ୍ଟିଟି ଏଜ୍ ବିଜୁ ପଟ୍ଟନାୟକ ସନ୍। ତାରପରେ ସେ ତାର ଗୋଟେ ନିଜର କ୍ୟାରିସ୍ମା କ୍ରିଏଟ୍ କରିବାରେ ସେ ସକ୍ଷମ ହେଇଛନ୍ତି। ଓଡ଼ିଆ ମାନେ ନିଶ୍ଚୟ ତା ଓଡ଼ିଆ ଭାଷା ନେଇକରି ନିଜର they feel very proud about it, of course they do. କିନ୍ତୁ given the political reality, things play out differently. It's not necessarily that you do not have pride in your language or your culture, but political exigencies, political situation could be different. And that is exactly what we are seeing now possibly in Odisha.
କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଉଲ୍ଲେଖ କରିଛନ୍ତି ଏ ପୁସ୍ତକରେ ଯେ 1994 ମସିହାରେ ଓଡ଼ିଶାରେ ଗୋଟେ ଆଇନ ହେଇଛି ଯେ ଆପଣ ଯଦି ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ହୁଏ ତାହେଲେ ଓଡ଼ିଆ ଆପଣ ପଢ଼ି ଜାଣିବା କଥା, ଲେଖି ଜାଣିବା କଥା।
ଗ୍ରାମ ପଞ୍ଚାୟତରେ ଇଲେକ୍ଟେଡ୍ ହେଇପାରିବେନି ଯଦି ଆପଣ ଓଡ଼ିଆ ଲିଖିପାରିବେନି କି କହିପାରିବେନି। ସେ ତ ଲିଖିପାରୁନଥିଲେ, କହିପାରୁନଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେଇଗଲେ। ସେଇ ଆଇନଟା ଯଦି ଷ୍ଟେଟ୍ ଆସେମ୍ବଲିରେ ପାଇଁ ବି ପ୍ରଯୁଜ୍ୟ ହେଇଥାନ୍ତା, ନବୀନ ପଟ୍ଟନାୟକ would not have become the chief minister. ଏଇଟା ବି ତାର ଲକ୍ ଫ୍ୟାକ୍ଟର କହନ୍ତୁ। See, he has been lucky in many ways. He is the son of Biju Patnaik. That's a great fortune for him.
Gajapati ଜିଲ୍ଲାର ଜଣେ ଏଷ୍ଟ୍ରୋଲୋଜର ପ୍ରେଡିକ୍ଟ କରିଥିଲେ ଯେ ନବୀନ ପଟ୍ଟନାୟକ 2000 ମସିହାରୁ 2019 ପର୍ଯ୍ୟନ୍ତ କୌଣସି ନିର୍ବାଚନ ହାରିବେ ନାହିଁ, is it?
ସେ ପ୍ରେଡିକ୍ସନରେ ଥିଲା ଯେ 2019 ଇଲେକ୍ସନ ବି ନବୀନ ପଟ୍ଟନାୟକ ଜିତିବେ ଥିଲା ଏବଂ ସେଟା ସତ୍ୟ ପ୍ରମାଣିତ ହେଇଛି।
କିନ୍ତୁ 2024 ଉପରେ କିଛି ଥିଲା?
ନା, ନଥିଲା। ଆଉ ଗୋଟେ କଥା ଥିଲା, ପ୍ରେଡିକ୍ସନ ଥିଲା, ସେଟା ମୁଁ କହିପାରିବିନି। That will not be proper for me.
ନବୀନ କ'ଣ ଫାଟାଲିଷ୍ଟ, ଭାଗ୍ୟ ଉପରେ ବିଶ୍ୱାସ କରନ୍ତି?
I wouldn't know, I wouldn't say so. କାହିଁକି ଏଇ ଯେଉଁ ଆଷ୍ଟ୍ରୋଲୋଜରକୁ ଅଣା ହେଇଥିଲା, ସେଟା ସେ ଆଣିନଥିଲେ। ତାର ସେତେବେଳେ ଯେଉଁମାନେ କ୍ଲୋଜ୍ ଥିଲେ, ତାର ଅଫିସିଆଲ୍ସ ଥିଲେ, ବ୍ୟୁରୋକ୍ରାଟ୍ସ ଥିଲେ, ସେମାନେ ସେଇ ଆଷ୍ଟ୍ରୋଲୋଜରକୁ ଡାକିକିରି ଆଣିଥିଲେ।
2000 ମସିହାର ନିର୍ବାଚନ ସମୟରେ ଆପଣ ଯେଉଁଟା ଏ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ଫଳାଫଳ ବାହାରୁଥାଏ, ଆପଣ ନବୀନ ପଟ୍ଟନାୟକଙ୍କୁ ଅପଡେଟ୍ କରାଉଥିଲେ ଆସେମ୍ବଲି ଇଲେକ୍ସନ ଉପରେ ଏବଂ ଠିକ୍ ସେତିକି ବେଳେ ଆପଣ ପାଲଲହଡ଼ା ଫଳାଫଳକୁ ନେଇକି କହିଥିଲେ। କ'ଣ ପାଇଁ ନବୀନ ସେଇଠି କହିଲେ?
Oh, I have a problem. ତାର ପାଖରେ ମୋବାଇଲ ନଥିଲା, ମୋର ପାଖରେ ମୋବାଇଲ ଥିଲା। ସେତେବେଳେ ବି କାଉଣ୍ଟିଂ ଚାଲୁଥିଲା, କିଛି କିଛି ସିଟ୍ର ରେଜଲ୍ଟ ଆସୁଥିଲା। ତ ଯେତେବେଳେ ମୋର ସାଙ୍ଗମାନେ କହି ମୋତେ ମୋର ମୋବାଇଲରେ ଫୋନ୍ କରିକି କହୁଥିଲେ, ମୁଁ ସେଇଟା ପାସ୍ ଅନ୍ କରୁଥିଲି, ରିଲେ କରୁଥିଲି ନବୀନ ବାବୁକୁ। ତ ନବୀନ ବାବୁ ଶୁଣୁଥିଲେ ଯେ ଏ ସମ୍ବଲପୁରରେ ଏୟା ହେଇଛି, ତାଲଚେରରେ ଏୟା ହେଲା, ଭୁବନେଶ୍ୱରରେ ସେ ଜିତିଲେ, ଏ ହାରିଲେ, ଏସବୁ ଚାଲୁଥିଲା। The moment I said ପାଲଲହଡ଼ାରେ ଧର୍ମେନ୍ଦ୍ର ପ୍ରଧାନ ଜିତିଛି, he turned back and said, "Oh, I have a problem." So that stayed with me because his reaction was, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଯେ ସଡନଲି କାହିଁ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଫାର୍ଷ୍ଟ ଟାଇମ୍ ଏମଏଲଏ ପାଇଁ ଛିଡ଼ା ହେଇଛି ଏବଂ ଫାର୍ଷ୍ଟ ଟାଇମ୍ ଜିତିଛନ୍ତି। So he was very very insignificant for Naveen Patnaik to react, but he reacted. That reinforces ମୁଁ ଯେଟା କହୁଛି ଯେ ତାର ଏକ୍ସରେ I ଅଛି, ତାର ଇନଷ୍ଟିଙ୍କ୍ଟ ବହୁତ ଷ୍ଟ୍ରଙ୍ଗ, ତାର ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ। ସେ ସେତେବେଳେ ଜାଣିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପୋଟେନ୍ସିଆଲ ତାର ରାଇଭେଲ ହେଇପାରେ। 20-20 ବର୍ଷ ପରେ ଦେଖାଯାଉଛି ଯେ ତାର ସବୁଠୁ ବଡ଼ ଅପୋନେଣ୍ଟ, ବିଜେପିର ସବୁଠୁ ବଡ଼ ନେତା ବର୍ତ୍ତମାନ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ। ତ ନବୀନ ପଟ୍ଟନାୟକ ତ ସେଇ ରିଆକ୍ସନ୍ ଠିକ୍ ପ୍ରମାଣିତ ହେଇଛି। "Oh, I have a problem, he has a problem."
ଶ୍ରୀଯୁକ୍ତ ବାନାର୍ଜୀ, ଆପଣ ଏ ବୁକ୍ରେ, ଏଣ୍ଡ ଅଫ୍ the book, ଆପଣ କିଛି ଭିକେ ପାଣ୍ଡିଆନଙ୍କ ଉପରେ ଦୁଇ ଚାରି ଲାଇନ୍ ଲେଖିଛନ୍ତି। କାରଣ ବୁକ୍ଟା 2018ରେ ବାହାରିଥିଲା ନା, ସେତେବେଳେ ଭିକେ ପାଣ୍ଡିଆନ ଏତେ ଜଣାଶୁଣା ନଥିଲେ ବା ଏତେ ଚର୍ଚ୍ଚାରେ ନଥିଲେ। ଆପଣ କିଛି କିଛି ଲେଖିଛନ୍ତି ତାଙ୍କ ବାବଦରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଭିକେ ପାଣ୍ଡିଆନକୁ ଦେଖିବେ, ସିଏ ତ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ ବୋଲି କୁହାଯିବ। ଏ ଟ୍ରାନଜିସନକୁ କେମିତି ଦେଖନ୍ତି?
As a journalist, I am fascinated by this man's sudden prominence. Like say, backroom ଗୋଟେ ଚାଣକ୍ୟ ଥିଲେ, ବ୍ୟାକରୁମ୍ରେ ସେ ଅପରେଟ୍ କରୁଥିଲେ, ଏବେ ସେ ସାମ୍ନାରେ ଆସୁଛନ୍ତି। It's
କିନ୍ତୁ ଆପଣ ଯେହେତୁ ଚାଣକ୍ୟ ଶବ୍ଦ ବ୍ୟବହାର କଲେ, ମୁଁ ଏଠି ଟିକେ ଆଡ୍ କରିବି। ଚାଣକ୍ୟ ସବୁବେଳେ ଚନ୍ଦ୍ରଗୁପ୍ତ ବାହାର କରେ, କିନ୍ତୁ ଏଇଠି ତ ଚାଣକ୍ୟ ପୁରା ରାଜନୀତିକୁ ଆସିଗଲେ।
Life is dynamic, ତ it keeps changing. ତ ଏବେ ବର୍ତ୍ତମାନ now there is a big question mark about Naveen Patnaik ପରେ କେ, ହୁ।
କିନ୍ତୁ ଆପଣ ଆଉ ଗୋଟେ ଜିନିଷ ଏ ପୁସ୍ତକରେ ବାର ବାର ଲେଖିଛନ୍ତି, ଏ ନବୀନ ପଟ୍ଟନାୟକ ୟୁଜ୍ ଆଉ ଥ୍ରୋ ପଲିସି ଉପରେ ଆପଣ ଲେଖିଛନ୍ତି। ସେ ଅନେକ ଲୋକଙ୍କୁ ୟୁଜ୍ କରିଛନ୍ତି, ଥ୍ରୋ କରିଛନ୍ତି। କିନ୍ତୁ ଯଦି ପାଣ୍ଡିଆନଙ୍କ କଣ୍ଟେକ୍ସଟରେ ଆପଣ ଦେଖିବେ, ପାଣ୍ଡିଆନ ୟୁଜ୍ ହେଇଛନ୍ତି, ରିୟୁଜ୍ ହେଇଛନ୍ତି, ଆଉ ଏବେ ତ ସବୁଠୁ ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ ହେଇଯାଇଛନ୍ତି। ତ ଆପଣଙ୍କର ଯେଉଁ ଡିସ୍ପୋଜେବଲ ଥିଓରି ଥିଲା, ଇଏ ତ ଏଠି ଫେଲ୍ ମାରିଛି।
Naveen Patnaik is no more young. He age has caught up. ତ ଏବେ ଯଦି ଆପଣ ବୟସ ବଢ଼ି ଯାଇଥିବ, if you physically you are not that active, you tend to grow dependent on others, right? ସେଟା ବାୟୋଲୋଜିକାଲ ଗୋଟେ reason, right? So things have changed for Naveen Patnaik. So he is also changing, he is also having course corrections.
ଯେ ନବୀନ ପଟ୍ଟନାୟକ ମେନି ଟାଇମ୍ ସେଡ୍, ସେ ବହୁତ ସମୟରେ କହିସାରିଛନ୍ତି ଯେ "I will not choose my successor, people will choose." ତ ଏ ପ୍ରକ୍ରିୟା ଯଦି ଦେଖିବା, ଭିକେ ପାଣ୍ଡିଆନକୁ ଯେଉଁ ପଲିଟିକ୍ସରେ ସଫ୍ଟ ଲ୍ୟାଣ୍ଡିଂ, ଇଏ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ କି?
Yeah, like he is gaining in prominence. Biju Janata Dal and Naveen Patnaik ଗୋଟେ ତାକୁ ପ୍ଲାଟଫର୍ମ ଦେଉଛନ୍ତି, ଦଉଛି ତାର ଲାର୍ଜର ଦାନ୍ ଲାଇଫ୍ একটা ଗୋଟେ ପ୍ରମିନେନ୍ସ ପାଇବା ପାଇଁ। ତାরপরে ଫାଇନାଲି ନବୀନ ପଟ୍ଟନାୟକ is right. ଲୋକ ହିଁ ଡିସାଇଡ୍ କରିବେ। ଲୋକ ତ ତାକୁ ଭୋଟ ଦେଇକରି ଚିଫ୍ ମିନିଷ୍ଟର ବନାଇବେ କି ନାହିଁ, ସେଟା ତ ଲୋକ ଡିସାଇଡ୍ କରିବେ। So to that extent Naveen Patnaik is correct.
ଆପଣଙ୍କର ସ୍ପେକୁଲେସନ କ'ଣ?
I think now V.K. Pandian is the man, is his choice. Otherwise, ଏଇ ପ୍ରମିନେନ୍ସର ଅର୍ଥ କ'ଣ? ମାନେ ଫର୍ what? ଏତେ ଟଙ୍କା ଖର୍ଚ୍ଚ ହେଉଛି, ଏତେ ପବ୍ଲିସିଟି, ଏତେ କ୍ୟାମ୍ପେନ୍, ଏତେ ଇଏ, ମାନେ କ'ଣ ପାଇଁ, for what? So obviously Naveen V.K. Pandian is Obviously, They are creating a larger than life persona out of Pandian.
ପାଣ୍ଡିଆନକୁ branding କରାଯାଉଛି। ଭିକେ ପାଣ୍ଡିଆନକୁ ବ୍ରାଣ୍ଡିଂ କରାଯାଉଛି।
ମାନେ ସେଟା I find it even more intriguing and interesting because ଏବେ କୁହାଯାଉଛି କି ଆପଣ ଯଦି ବିଜେଡ଼ିର ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଦେଖିବେ ଯେ ଯାହା ବି ଓଡ଼ିଶାର ପ୍ରଗତି ଉନ୍ନତି ହେଇଛି, ସବୁ ବିକେ ପାଣ୍ଡିଆନ ପାଇଁ ହେଇଛି। ମୋର ପ୍ରଶ୍ନ ଗୋଟେ, ଓଡ଼ିଶାରେ ଆରାଉଣ୍ଡ ପାଖାପାଖି 200 IAS officer ଅଛନ୍ତି। I know many IAS officers who are as hard working, as dedicated, as committed as Mr. Pandian is. କିନ୍ତୁ ସେମାନର କିଛି ଆଉ ନାହିଁ, ଖାଲି ପାଣ୍ଡିଆନ ହିଁ ଜଣେ IAS officer ଯେ ଓଡ଼ିଶାର ପ୍ରଗତି ପାଇଁ କାରଣ। ଏଇଟା ଯଦି ସେମାନେ କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ସେମାନେ ଉତ୍ତର ଦେବେ। କିନ୍ତୁ ମୋର ପ୍ରଶ୍ନ, ଅନ୍ୟ IAS officer ମାନେ କୁଆଡ଼େ ଗଲେ?
ତାହେଲେ ଓଡ଼ିଆ ଅଫିସର ବା ଓଡ଼ିଆ ନେତାଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସ ନ କରିବାର କାରଣ କ'ଣ?
I don't think he goes by Odia, non Odia. କାହିଁକି ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ, he was depending on Jugal Mohapatra. ମୁଁ ଜାଣିଥିଲି ତାର ସେ ଜଣେ Odia senior IAS officer, very dedicated, committed, okay, ତାতে কোনো সন্দেহ নাই। তারপরে he was as dependent on Santosh Satpathy, another senior IAS officer who was his private secretary, okay. এটা 2000, I think 2011-12 ପର୍ଯ୍ୟନ୍ତ ଚାଲିଲା। ତାরপরে ପାଣ୍ଡିଆନ ଆସିଲେ। Pandian incidentally happen to be a non Odia. ଏଟା ମୁଁ କହିବିନି ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଏଇ ଆଲିଗେସନ୍ ମୁଁ ଆଣିବିନି। ସେ ଜାଣି ଶୁଣିକରି ଜଣେ non Odia. I don't think that was never in his mind. Incidentally, it so happened that the man who came as his private secretary in 2011 or 12 happened to be a non-Odia.
କିନ୍ତୁ ବିଜେଡ଼ିର ଏତେ ସିନିୟର ଲିଡର ଭିତରୁ ସମସ୍ତେ କେମିତି ବେସଲେସ୍ ହେଇଗଲେ ଆଉ ଫେସଲେସ୍ ହେଇଗଲେ?
ହିଟଲରର ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲା, ତାର ନାଁ ଥିଲା ବର୍ମନ, କିମ୍ବା ଅର୍ ସେ ଷ୍ଟାଲିନ୍, ତାର ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲା ବେରିଆ, ଅର୍ ଇଭେନ୍ କ୍ଲୋଜର ହୋମ୍ ଜୟଲଳିତାର ଶଶିକଲା। ଏଇ ଯେ ଯେମାନେ ପ୍ରାଇଭେଟ୍ ସେକ୍ରେଟାରୀ କି ଆସିଷ୍ଟାଣ୍ଟ କିମ୍ବା କ୍ଲୋଜ୍ ହୁଅନ୍ତି, they become the gatekeeper. ଏମାନେ ଆକ୍ସେସ୍ କଣ୍ଟ୍ରୋଲ କରନ୍ତି, ଓକେ। ଆପଣ ସେମାନର ସେଇ ଆସିଷ୍ଟାଣ୍ଟର ପରମିସନ୍ ବିନା ଆପଣ ମୁଖ୍ୟମନ୍ତ୍ରୀକୁ କିମ୍ବା ସେଇ ଲିଡରକୁ ଆପଣ ଭେଟି ପାରିବେନି। Over a period of time they become so powerful because they are the gatekeepers. They control all access, they become all powerful, all influential.
ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ରହି ଧୀରେ ଧୀରେ ସରକାରକୁ ନିଜ ହାତକୁ ନେଇ ଯାଇପାରିବେ, କିନ୍ତୁ ୱିଥାଉଟ୍ କଣ୍ଟେଷ୍ଟିଂ ଇଲେକ୍ସନ ଲେଜିଟିମେସି ବା ପଲିଟିକାଲ ଲେଜିଟିମେସି ଆସିପାରିବ କି?
ନାଇଁ, ଏଟା ପ୍ୟାରାଡ୍ରପ୍ ହେଉଛି, this is parachute politics. ଉପରରୁ ତାକୁ ଇଏ କରୁଛି, କିନ୍ତୁ entire BJD is under his control, entire government is under his control. ସବୁ ଯେ ସମସ୍ତେ ଯାଇକରି ଲାଇନ୍ ଲଗାଉଛି ପାଣ୍ଡିଆନକୁ ଭେଟିବା ପାଇଁ। So it is very clear that with Naveen Patnaik's blessing, Pandian is all powerful and Pandian is totally controlling both the government and BJD. ତାର ଭିତରେ ତାର ଏଗେନ୍ଷ୍ଟରେ কোনো ଅପୋଜିସନ୍ ବର୍ତ୍ତମାନ ନାହିଁ ଏବଂ ସେତେ ପର୍ଯ୍ୟନ୍ତ ରହିବନି ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସିନ୍ରେ ଅଛନ୍ତି।
ଶ୍ରୀଯୁକ୍ତ ବାନାର୍ଜୀ, ଯେତେବେଳେ ଭିକେ ପାଣ୍ଡିଆନ ଚାକିରି ଛାଡ଼ିକି ଏବେ ବିଜେଡ଼ିରେ ଯୋଗ ଦେଇସାରିଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, which is the correct actually, administration in politics or politics in administration?
Both are feeding Both are feeding into each other in Odisha.
Reciprocal.
ସବୁ ଜାଗାରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ଚାଲିଛି, let's face facts, ଠିକ ଅଛି। ଇଏ ସେଟା ଦିଲ୍ଲୀ ନ୍ୟାସନାଲ ଷ୍ଟେଜରେ ବି ଚାଲିଛି, ଓଡ଼ିଶାରେ ଏଟା ପୁରା ମିଶି ଯାଇଛି ଏବେ।
ପାଣ୍ଡିଆନ ଯୋଉଠି ଗସ୍ତ କରୁଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସିଏମ୍ଓ ଗସ୍ତ କରିଛି। ତାହେଲେ ଏମିତି କ'ଣ ଗୋଟେ ରିଜନ କୁହନ୍ତୁ ଯାହା ମାନେ ସିଚୁଏସନକୁ କମ୍ପେଲ କଲା ଯେ ପାଣ୍ଡିଆନ ରାଜନୀତିରେ ଯୋଗ ଦେବା ପାଇଁ?
ନାଇଁ, ତାର ଆମ୍ବିସନ୍ ଥିବ, he can become ambitious, right? ଏତେ ବର୍ଷ ଏଇ କାମ କରିଛି, ବ୍ୟାକରୁମ୍ କାମ କରିଛନ୍ତି, ଏବେ ତାର ଆମ୍ବିସନ୍ ହେଇପାରେ। ଏଇଟା ବି ହେଇପାରେ ଯେ ନବୀନ ପଟ୍ଟନାୟକ ତାକୁ କହିଛି, ବହୁତ ହେଇଗଲାନି ବ୍ୟାକରୁମ୍, ଏବେ ଫ୍ରଣ୍ଟରେ ଆସ, ସେଇଟା ବି ହେଇପାରେ।
ତାହେଲେ ୱାନ୍ କମ୍ପେଲିଂ ରିଜନ ଯାହା ପାଇଁ ବିଜେଡି ପାଣ୍ଡିଆନକୁ ଆଣିବା ପାଇଁ ବାଧ୍ୟ ହେଇଗଲା?
ନାଇଁ, ବିଜେଡି ଅନ୍ୟ ନେତାମାନର ଆଉ କିଛି ଚାରା ନାହିଁ। ସେ ନବୀନ ପଟ୍ଟନାୟକ ଯଦି ମନସ୍ଥିର କରିବେ ଯେ ଏ ହେଉଛି ମୋର ଲୋକ, କୋନ୍ ନେତା ଅଛି ଓଡ଼ିଶାରେ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବେ? ଇଲେକ୍ସନ ଜିତିବାର ଅଛି କି ନାହିଁ ସେମାନର? ସେମାନେ ଜିତୁଛି ତ ନବୀନ ପଟ୍ଟନାୟକ ନାଁରେ, ତ how can they oppose Naveen Patnaik's choice? କିନ୍ତୁ ନବୀନ ପଟ୍ଟନାୟକ ଯାହାକୁ ଭଲ ପାଉଛନ୍ତି, ସେମାନେ ତାକୁ ବି କ'ଣ ଓଡ଼ିଆ ଲୋକମାନେ ଭଲ ପାଇବେ, ସେଇଟା ହେଉଛି ଜିଜ୍ଞାସା।
ଓଡ଼ିଶାକୁ ନେଇକି ଆପଣଙ୍କର ଯେଉଁ ଅଭିଜ୍ଞତା ଅଛି, ଜଣେ ଅଣ ଓଡ଼ିଆଙ୍କୁ ଓଡ଼ିଶାବାସୀ କେତେ ଗ୍ରହଣ କରିବେ ପଲିଟିକ୍ସରେ?
ଓଡ଼ିଶା ମିଡ଼ିଆ ହୋମୱାର୍କ କରୁନି, ପ୍ରଶ୍ନ ପଚାରୁନି। ଏଇ ଯେ ପାଣ୍ଡିଆନର ଫେନୋମେନନଟା ହେଉଛି ଏତେ ବଡ଼ ଇଣ୍ଟରେଷ୍ଟିଂ ଫେନୋମେନନ୍ ହେଉଛି, କିନ୍ତୁ ଓଡ଼ିଶା ମିଡ଼ିଆ, ଲୋକାଲ ମିଡ଼ିଆ ପ୍ରଶ୍ନ ପଚାରୁନି, ଏଇଟା କାହିଁ ହେଉଛି, କ'ଣ ପାଇଁ ହେଉଛି, ଏତେ ଟଙ୍କା କାହିଁ ଖର୍ଚ୍ଚ ହେଲା। ଠିକ୍ ଅଛି। ସେ ଯେଉଁ ଏକା ବୁଲିଲେ, ହେଲିକପ୍ଟରରେ ବୁଲିଲେ, ପୁରା ରାଜ୍ୟ ବୁଲିଲେ, ସବୁ 147 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବୁଲିଲେ, ଠିକ୍ ଅଛି, ଏଇଟା ତ ଆସେମ୍ବଲି ଆପଣମାନେ ୱେବସାଇଟ୍ ଗଲେ ପରେ CMO website, Chief Minister's Office website ଗଲେ ଜାଣିପାରିଥାନ୍ତା that we.
ଆକୁ ନେଇକି ବିଧାନସଭା ହୁଲୁସ୍ଥୁଲୁସ ହେଇଥିଲା ନା? ବିଧାନସଭାରେ ପ୍ରଶ୍ନ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ଆସିକି ଉତ୍ତର ମଧ୍ୟ ରଖିଥିଲେ।
ନା, ନା, ଉତ୍ତର ରଖିଲେ କ'ଣ ତା ନେଇକରି ବି ଫଲୋ ଅପ୍ ଆପଣମାନେ ପ୍ରଶ୍ନ କଲେନି। ଉତ୍ତର କ'ଣ ରଖିଲେ ଯେ 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ଖାଲି ହେଲିକପ୍ଟର ବାବଦରେ। ଠିକ୍ ଅଛି, ମୋତେ ଲାଗିଲା ମୁଁ ଯେତେବେଳେ ପାଠଟା ମାନେ ତାର ରିପ୍ଲାଇଟା ଦେଖିଲି, ତାପରେ ମୁଁ କ୍ୟାଲକୁଲେଟର ଲଗାଇଲି, ମିନିଟ୍ ତ ମାନେ ମିନିଟ୍ ଭିତରେ ମୋତେ ବାହାରିଗଲା ଯେ 57,000, 9 କୋଟି ଟଙ୍କା divided by 57,000 complaints, every complaint works out, the cost works out to ₹1578, ₹1578। ଏବେ ମୋର କଥା ହେଉଛି ଯେ ଏତେ ଟଙ୍କା ଜଣାପଡ଼ିଯାଉଛି ଯେ କ'ଣ ପାଇଁ ଖର୍ଚ୍ଚ ହେଉଛି। ଏଇଟା grievance is just a pretext. ଆପଣ ଗ୍ରିଭେନ୍ସ କଲେକ୍ଟ କରିବା ପାଇଁ ଆପଣଙ୍କୁ ହେଲିକପ୍ଟରରେ ବୁଲିବା ଦରକାର ନାହିଁ, ହେଲିକପ୍ଟରରୁ ଓହ୍ଲାଇଲା ପରେ ଆପଣଙ୍କୁ ହାତ ହେଲେଇବା ବି ଦରକାର ନାହିଁ। ଆମେ ଦେଖିଛୁ ଯେ ହାତ ହେଲଉଛନ୍ତି, ଗ୍ରିଟ୍ କରୁଛନ୍ତି, ନମସ୍କାର କରୁଛନ୍ତି, ଲୋକ ସାଙ୍ଗରେ ମିଶୁଛି। ସୋ it is ଅବଭିୟସ୍ ଯେ ଏଇଟା ଗୋଟେ ନିଜ ଗୋଟେ ଜଣେ ଲୋକ ପାଇଁ ପବ୍ଲିସିଟି ହେଉଛି। ଜଣେ ଅନେଷ୍ଟ ଅଫିସର, ଆପଣ ଲାଞ୍ଚ ନିଅନ୍ତିନି, ଆପଣ ଅନେଷ୍ଟ, ଆମେ ମାନିଲୁ, ରାଇଟ୍। କିନ୍ତୁ ଆପଣ ଜଣେ ଅଫିସର, ଜନଗଣର ଟଙ୍କା, ଲୋକର ଟଙ୍କା, 9 କୋଟି ଟଙ୍କା, 15 କୋଟି ଟଙ୍କା, 20 କୋଟି ଟଙ୍କା ଆପଣ ଖର୍ଚ୍ଚ କରିଦେଲେ ନିଜ ସ୍ୱାର୍ଥ ପାଇଁ। ହାତ ଆପଣ କେବେ ହେଲେଇବେ? When do you wave hands? When do you greet people? When do you address people? When do you meet people? It's grievance is not the real reason. Obviously, it's all self promotion of promoting a person. ତ ମୁଁ ଯଦି ଜନଗଣର 9 କୋଟି ଟଙ୍କା ଖର୍ଚ୍ଚ କରିଦେବି ନିଜ ସ୍ୱାର୍ଥ ପାଇଁ, ମୁଁ ଆପଣଙ୍କୁ ପଚାରୁଛି, ସେଇଟା ଆପଣ କେମିତି ଡିଫାଇନ୍ କରିବେ, ଅନେଷ୍ଟି ନା ଡିସଅନେଷ୍ଟି? ଏଇଟା ଓଡ଼ିଶା ମିଡ଼ିଆ ପଚାରିଛି କି?
ତ ଆକୁ ନେଇକି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି, ଏପରିକି କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ଯିଏ ଅଛନ୍ତି ବିଜୟ ପଟ୍ଟନାୟକ, ଏମାନେ ତ ଡିଓପିଟିକୁ ଅଭିଯୋଗ ଲେଖିଥିଲେ, ତଦନ୍ତ ପାଇଁ ଚିଠି ଆସିଥିଲା।
ନା, ଏଇଟା ତ ଆପଣମାନେ, ମୁଁ କହୁଛି ବାରମ୍ବାର ଯେ ଓଡ଼ିଶା ମିଡ଼ିଆ ଫଲୋ ଅପ୍ କରୁନି। ଡିଓପିଟିରେ ଅଭିଯୋଗ କଲେ, ଡିଓପିଟି କ'ଣ କଲା? DOPT sent it to Odisha Chief Secretary Pradeep Jena. ଠିକ୍ ଅଛି, ଭେରି ଗୁଡ୍ ଅଫିସର। ଓକେ, ପ୍ରଦୀପ ଜେନା କ'ଣ କରିବେ? ସେ ଗୋଟେ ପ୍ରୋଟୋକଲ୍ ଅଛି, ସେ ପଠାଇଲେ ପାର୍ସନାଲ ଆମର ସନ୍ତୋଷ କୁମାର ନା କ'ଣ ତାର ନା, ଜଣେ ଆଇଏଏସ୍ ଅଫିସର, ସେ ଓଡ଼ିଶାର ଆଇଏଏସ୍ ଅଫିସର, ଓଡ଼ିଶା କ୍ୟାଡର। ଠିକ୍ ଅଛି, ସେ ବେଚାରା ଆଇଏଏସ୍ ଅଫିସର କ'ଣ କରିପାରିବେ? ମୁଖ୍ୟମନ୍ତ୍ରୀ ସିଏମ୍ଓ ଏଗେନଷ୍ଟରେ ଯାଇପାରିବେ ସେ? So this enquiry was a non-starter. Any departmental secretary, any IAS officer in Odisha is serving the Chief Minister's office. କୋন IAS officer Chief Minister office against report ଦେବ?
ଯଦି କିଛି ହେଲାନି ଏବଂ ପାଣ୍ଡିଆନ ଯେତେବେଳେ ଭିଆର୍ଏସ୍ ଆପ୍ଲାଏ କଲେ, 24 ଘଣ୍ଟାର ୱାର୍କିଂ ଆୱାର ଭିତରେ ତାଙ୍କ ଭିଆର୍ଏସ୍ ଆକ୍ସେପ୍ଟ ହେଇଗଲା, ଯେତେବେଳେ କି ଅପରାଜିତା ଷଡ଼ଙ୍ଗୀଙ୍କ ଭିଆର୍ଏସ୍ ଦେଢ଼ ମାସ ଲାଗିଥିଲା।
ସୁସମ୍ପର୍କ।
କାହା ସହିତ ସୁସମ୍ପର୍କ?
କ'ଣ ଲାଗୁଛି, କେ ଭିଆରଏସ୍ କେ ସାଙ୍କସନ୍ କଲା, ଆପଣ କହିପାରିବେ? ଆପଣ ଜାଣିଛନ୍ତି କେ ସାଙ୍କସନ୍ କଲା? ତ that also is
ତ ପାଣ୍ଡିଆନଙ୍କ ଗେମ୍ରେ ବିଜେପିର ରୋଲ କ'ଣ ଅଛି?
All that I can say is, and this is something I have written 6 ମାସ ପୂର୍ବରୁ, I think BJD and BJP have very good relationship now. It's established.
ଯୋଉ ରେଜଲ୍ଟ ଆସିଲା ତେଲେଙ୍ଗାନାରେ, ଇଏ ଓଡ଼ିଶା ପାଇଁ, ବିଜେଡି ଆଉ ବିଜେପି ପାଇଁ ଗୋଟେ ୱେକଅପ୍ କଲ୍ କି?
ୱେକ୍ ଅପ୍ କଲ୍ କ'ଣ ଅଛି? ସବୁ ତ ଠିକ୍ଠାକ୍ ଅଛି। ଓଡ଼ିଶାରେ କ'ଣ ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ବିଜେପି ପାଇଁ ବି ପ୍ରୋବ୍ଲେମ୍ ନାହିଁ, ବିଜେଡି ପାଇଁ ବି কোনো ପ୍ରୋବ୍ଲେମ୍ ନାହିଁ। The arrangement is pakka, very good, it's working fine for them. ଲୋକ ପାଇଁ ମୁଁ କହୁନି, for them the arrangement is good. ଏବଂ ମୁଁ 6 ମାସ ତଳେ ଲିଖିଛି ଯେ 2024ରେ ମୋଷ୍ଟ ଲାଇକଲି ଯାହା ଜଣାପଡ଼ୁଛି, to my best of my understanding, ଓଡ଼ିଶାରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ।
ଏଥର ବି ଫ୍ରେଣ୍ଡଲି ମ୍ୟାଚ୍ ହବ?
ମୁଁ ତ ଆଉ ତ କେବେ ହେଇନଥିଲା ଫ୍ରେଣ୍ଡଲି ମ୍ୟାଚ୍, ଫ୍ରେଣ୍ଡଲି ମ୍ୟାଚ୍ ଏଥର ହେବ।
କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହବ?
ଦିଲ୍ଲୀରେ ଯେଉଁମାନେ ଶାସନ କରୁଛନ୍ତି, they need all 21 seats on their side. ସେଇଟା ନିଜର ସିଟ୍ ହଉ କି ଆଲାଇର ସିଟ୍ ହଉ, they want all 21 seats. It is in the interest of BJP, in the interest of Narendra Modi that they win all 21 seats from Odisha.
ତ ଆପଣ ଭାବୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ ଯୋଉ ସମ୍ପର୍କ ଅଛି, ଏଟା କଣ୍ଟିନ୍ୟୁ କରିବ?
ସେମାନେ ମମତା ବାନାର୍ଜୀ ବିରୁଦ୍ଧରେ ଗୋଟେ କନଷ୍ଟାଣ୍ଟ କ୍ୟାମ୍ପେନ୍ ଚଲେଇଛନ୍ତି, ଏବେ ବି ଚଲେଇଛି। 2019 ଓଡ଼ିଶାରେ ବିଜେପି ଟ୍ରାଇ କରିଥିଲେ, ଆଠଟା ନା ନଅଟା ସିଟ୍ ଜିତିଥିଲେ, ଆଠଟା ସିଟ୍ ଜିତିଥିଲେ, ରାଇଟ୍, ଓଡ଼ିଶାରେ। ତାରପରଠୁ ସବୁ ଚୁପ୍।
Friend in Delhi and foe in Bhubaneswar.
See, he is a politician.
ତ ଇଏ ଯୋଉ ସେକୁଲାର ପର୍ସପେକ୍ଟିଭକୁ କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର?
ନାଇଁ, 1997ରେ ବିଜେଡି ବିଜୁ ଜନତା ଦଳ ଯେତେବେଳେ ଫର୍ମେସନ୍ ହେଲା, ବିଜେପିରୁ ପଇସା ଦେଇଥିଲେ, ଫାଇନାନ୍ସ କରୁଥିଲେ ବିଜେପି ବାଲା। 1997ରେ ଆମର ସେଟା କ'ଣ ପିଏମ୍ଜି ଛକ, ପିଏମ୍ଜି ଛକରେ ପ୍ରଥମ ଫାଉଣ୍ଡେସନ ରାଲି ହେଲା।
ହଁ
ବିଜୁ ଜନତା ଦଳର ଇଏ ଥିଲେ ସାହେବ ସିଂ ବର୍ମା ଆଉ ଶତ୍ରୁଘ୍ନ ସିହ୍ନା ଥିଲେ, and I was physically present.
ହଁ ହଁ ହଁ।
ମୁଁ ସେତେବେଳେ ଇଣ୍ଡିଆ ଟୁଡେର ଓଡ଼ିଶା କରେସପଣ୍ଡେଣ୍ଟ, ମୁଁ ଭୁବନେଶ୍ୱରରେ ଥିଲି, ସେମାନେ ଥିଲେ ସେତେବେଳେ। ତା ସେକୁଲାର ବଣ୍ଡ କୁଆଡ଼େ ଗଲା? ସେ ଶୁଣନ୍ତୁ, ପଲିଟିସିଆନ ମାନେ
ତ ବିଜେଡିର ଫାଉଣ୍ଡିଂ ମେମ୍ବର ହେଉଛନ୍ତି ବିଜେପିର ନେତା।
ଫାଉଣ୍ଡିଂ ମେମ୍ବର କହିବେନି, ଫାଇନାନ୍ସର। They funded, financed BJD. କାହିଁ ବିଜେଡି ସେତେବେଳେ ନୂଆ ପାର୍ଟି, ପଇସା ନାହିଁ। ଜନତା ଦଳରୁ ବାହାରିକିରି ଏମାନେ ପାର୍ଟି କରିଥିଲେ, ସେଟା they needed funding. Pramod Mahajan open the purse strings for them.
କିନ୍ତୁ ଆପଣ ଏ ପୁସ୍ତକରେ ଲେଖିଛନ୍ତି ଯେ ବିଜୟ ମହାପାତ୍ର ଏବଂ ପି.କେ. ମିଶ୍ରଙ୍କ, ପ୍ରକାଶ ମିଶ୍ରଙ୍କ କେସ୍କୁ ନେଇକି ruthless.
He is a ruthless politician. Yes, he is ruthless.
ହଁ,
Even now he is being ruthless. ସେ ସିନିୟର ବିଜେଡି ନେତାମାନଙ୍କୁ ଇମ୍ପୋର୍ଟାନ୍ସ ନା ଦେଇକରି ଜଣେ ବ୍ୟୁରୋକ୍ରାଟକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। That's a example of his ruthlessness.
After Naveen what next, still speculation ଅଛି ନା କ୍ରିଷ୍ଟାଲ କ୍ଲିୟର?
No, it will see, we cannot predict with certainty future ରେ କ'ଣ ହବ, କିନ୍ତୁ as of now I would like to believe ଯେ Naveen, it's more or less clear the way things are playing out in Odisha that Mr. Pandian is Naveen Patnaik's choice. ସେଟା ଫାଇନାଲି ହବ କି ହବନି, ହେଇପାରିବ କି ପାରିବନି, that future will say.
ଆପଣ ଅନେକ କ୍ରିଟିସିଜିମ୍ର ମଧ୍ୟ ଶିକାର ହେଇଛନ୍ତି। କେହି କେହି ନିଶ୍ଚିତ ଭାବରେ ଆପଣ କହିଥିବେ ଯେ ଆପଣ ନବୀନ ପଟ୍ଟନାୟକକୁ ଟିକେ ପ୍ରଶଂସା କରିଦେଇଛନ୍ତି। କେହି କେହି କହିଥିବେ ଯେ ଆପଣ ନବୀନ ପଟ୍ଟନାୟକ ବହୁତ ପର୍ସନାଲ ଜିନିଷ ବି ଲେଖିଦେଇଛନ୍ତି। ଏଭଳିଆ କମେଣ୍ଟ ପାଇଛନ୍ତି?
For your information, since ମୋର ବହି ଲିଖିବା ପରଠାରୁ I have been unofficially boycotted by Naveen Patnaik and Biju Janata Dal. I have been unofficially boycotted.
ହଁ,
Yes. They don't talk to me. Yes, some MLAs, MPs ପୁରାନା ରିଲେସନ୍ ପାଇଁ ସେମାନେ ଆସିକିରି ଲୁପି ଛୁପି ମୋତେ ଭେଟନ୍ତି, ମୋତେ ମେସେଜ କରନ୍ତି। That is immaterial. But there is an unofficial boycott on me, against me by Biju Janata Dal. But does that stop me from writing? No. I will write, I will keep asking questions. And ଏସବୁ ଯାହା ଚାଲିଛି, ଆଉ ଗୋଟେ ପୁସ୍ତକ ହବ। Let it all play out.
Second part କେବେ ଆସୁଛି?
ଆସିବ। All this let ନାଇଁ, let all this play out.
part two ଆସିବ?
ଆପଣ କାହିଁ ଭାବୁଛନ୍ତି ଯେ ମୁଁ ଏତେ କଡ଼ା ନଜର ରଖିଛି ଏଇ ପାଣ୍ଡିଆନ ଫେନୋମେନନ୍ ଉପରେ, ଯାହା ଓଡ଼ିଶାରେ ଯାହା ହେଉଛି? କାହିଁକି ଏସବୁ ମୋର ରସଦ, ମୋର ପୁସ୍ତକର ସେକେଣ୍ଡ ଏଡିସନ୍ ପାଇଁ। Let everything settle down, let everything play out. ଅବଶ୍ୟଇ ବହି ହେବ। ଏତେ ଇଣ୍ଟରେଷ୍ଟିଂ ଘଟଣା ଘଟୁଛି, ମୁଁ ବହି ଲେଖିବିନି? ହେଇ, I will write, of course I will write.
କେବଳ ନବୀନ ପଟ୍ଟନାୟକ ଉପରେ ପୁସ୍ତକ ଲେଖିବେ ନା ଆଉ କୌଣସି ରାଜନେତା ଉପରେ ମଧ୍ୟ ଆପଣ ରିସର୍ଚ୍ଚ କରୁଛନ୍ତି ଏବଂ ପୁସ୍ତକ ଲେଖିବେ?
I think if I write the second edition on Naveen Patnaik will also have a sizable section on Mr. V.K. Pandian.
Thank you ଶ୍ରୀଯୁକ୍ତ ବାନାର୍ଜୀ। ଏତେ ସମୟ ଧରିକି ଓଡ଼ିଶା ରାଜନୀତିକୁ ଆପଣ ଦିଲ୍ଲୀରେ ଥାଇକି ନିରେଖି ଦେଖନ୍ତି ଏବଂ ମଝିରେ ମଝିରେ ଆପଣ ଲେଖ ବି ଲେଖନ୍ତି। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।